ହ୍ୟାଲୋ ଫ୍ରେଣ୍ଡ, ଆମେ ଆଜି ବୁଦ୍ଧଖୋଲ ଯିବାକୁ ବାହାରିଛୁ, ଯାହାକି ଆମର ଗଞ୍ଜାମ ଜିଲ୍ଲାର ଭୀମେଶ୍ୱର ବନଖଣ୍ଡରେ ଅଛି। ତାହା ଏକ ପ୍ରସିଦ୍ଧ ଏବଂ ପୁରାତନ ମନ୍ଦିର ଅଟେ। ଚାଲନ୍ତୁ, ସେଠି ବୁଲି ଆମେ ଦେଖିବା ତାର ରହସ୍ୟ ଏବଂ କିଛି ତାର ଜଣା ଅଜଣା କଥା ଆମେ ଆଜି ଆଲୋଚନା କରିବା। ତେବେ ଆଉ ଡେରି କାହିଁକି? ଏବେ ବର୍ତ୍ତମାନ ଆମେ ଆମର ବାଇଧର ମନ୍ଦିର ପାଖରେ ଅଛୁ, ଯାହାକି ଏଠାରେ ହଜାର ହଜାର ଗାଡ଼ି ଯେତେବେଳେ ଏଠାରେ ଯାତ୍ରା କରନ୍ତି, ଏଠାରେ ରହିକି ବାବା ବାଇଧରଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି। ମୋ ସହିତ ଅଛନ୍ତି ବାଦଲ ଏବଂ ତାଙ୍କର ଛୋଟ ଭାଇ ପପୁନ, ଯିଏକି ଏବେ ଉତ୍ସାହର ସହିତ ସେଇ ମନ୍ଦିର ଦେଖିବା ପାଇଁ ଆସିଛନ୍ତି। ଝିପି ଝିପି ବର୍ଷା ହେଉଛି, ତଥାପି ଆମେ ହାର ମାନିନୁ, ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ତେବେ ଆଉ ଡେରି କାହିଁକି? ଆସନ୍ତୁ ଯିବା।
ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଯେତେବେଳେ ବି ଯାନବାହନ ଚଳାଚଳ କରନ୍ତି, ତେବେ ଯଦି ଆପଣ ଦୁଇ ଚକିଆ ଯାନ ଚଳାଇବା ସମୟରେ ହେଲମେଟ ଏବଂ ଚାରି ଚକିଆ ଯାନ ଚଳାଇବା ସମୟରେ ସିଟ୍ ବେଲ୍ଟ ନିଶ୍ଚୟ ବାନ୍ଧିବେ ବୋଲି ଆମର ବିଶ୍ୱାସ। ବ୍ରହ୍ମପୁର ଠାରୁ ବୁଧଖୋଲ ଯିବାକୁ ହେଲେ ଆପଣ ପ୍ରାୟ 75 କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିବ। ସୁନ୍ଦରତାର ଅବନତି ନାହିଁ, ଯେତେ ଦେଖୁଥିଲେ ସେତେ ନୂଆ ଦିଶୁଥାଏ। ହଁ ବନ୍ଧୁମାନେ, ବୁଧଖୋଲ ବନାଞ୍ଚଳ ହୋଇଥିବା ହେତୁ ଯାତ୍ରା ସମୟରେ ବେଳେବେଳେ ବାଟରେ ଆପଣମାନେ ମୟୂର, କୃଷ୍ଣସାର ମୃଗ ଏବଂ ହାତୀ ମଧ୍ୟ ଦେଖିପାରନ୍ତି। ତେଣୁ ସାଧାରଣତଃ ଲୋକ ଶୀତକାଳୀନ ସମୟରେ ପିକନିକ୍ କରିବା ପାଇଁ ସେଠାକୁ ଆସି ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି।
ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସିଂହାସିନୀ ଏବଂ ଆମର ବୁଗୁଡ଼ା ଯିବା ରାସ୍ତାରେ ଅଛୁ, ଯାହାକି ଆମର ଏଠାରୁ ଆମର ବୁଗୁଡ଼ା ଯିବାକୁ ହେଲେ 13 କିଲୋମିଟର ଏବଂ ଆମର ସିଂହାସିନୀ ଯିବାକୁ ହେଲେ 27 କିଲୋମିଟର ଅଟେ। ସିଂହାସିନୀ ଆମର ଏକ ପ୍ରସିଦ୍ଧ ଶକ୍ତିପୀଠ, ଯାହାକି ଆମର ଏକ ପର୍ଯ୍ୟଟନ ସ୍ଥଳୀ ବୋଲି କୁହାଯାଉଛି। କିନ୍ତୁ ଆମେ ବର୍ତ୍ତମାନ ଏବେ ବୁଗୁଡ଼ା ବାହାରିଛୁ ବା ବୁଧଖୋଲ ଯିବାକୁ ବାହାରିଛୁ, ତେଣୁକରି ଆଜି ଆମେ ସିଂହାସିନୀ ଯାଇପାରୁନାହୁଁ। ପୁଣି ଥରେ ଆଉ ଏକ ଭିଡ଼ିଓରେ ଆମେ ସିଂହାସିନୀ ବିଷୟରେ ଜଣେଇବୁ, ତେଣୁ ଆମକୁ କ୍ଷମା କରିଦେବା। ତେବେ ଆସନ୍ତୁ ନା କାହିଁକି?
ବୁଗୁଡ଼ା ଅଭିମୁଖେ ଯାତ୍ରା କରିବା।
ବୁଗୁଡ଼ା ଗଞ୍ଜାମ ଜିଲ୍ଲାର ଏକ ଛୋଟିଆ ସହର ହେଲେ ମଧ୍ୟ ତାର ଅନେକ ଐତିହାସିକ କାହାଣୀ ଲୁଚି ରହିଛି। ବୁଗୁଡ଼ାର ସାଧାରଣତଃ ଲୋକମାନେ କୃଷି କାର୍ଯ୍ୟ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ତାହା ମଧ୍ୟ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଓଡ଼ିଆ ସଂସ୍କୃତିର ସହର ହେଉଛି ବୁଗୁଡ଼ା। କୁହାଯାଉଛି ଯେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହର ହେଉଛି ଚଳନ୍ତି ଠାକୁର ପ୍ରଭୁ ବିରଞ୍ଚି ନାରାୟଣଙ୍କ ବାସସ୍ଥଳୀ।
ବର୍ତ୍ତମାନ ଆମେ ବିରଞ୍ଚି ନାରାୟଣ ମନ୍ଦିର ପାଖରେ ଅଛି, ଯାହାକି ଆମ ଓଡ଼ିଶାର ଆଉ ଏକ ବିଖ୍ୟାତ ଏବଂ ଐତିହାସିକ ମନ୍ଦିର, ଯେଉଁଠି ପୁରା ଆମର ପୁରାଣ ଶାସ୍ତ୍ର ବା ଆମର ରାମାୟଣଟି ପୁରା ସମ୍ପୂର୍ଣ୍ଣ ଭାବରେ ରାମାୟଣ ପାଠ ପୁରା ଆମର ଏଇ ମନ୍ଦିରର ଶିଳ୍ପକଳାରେ କାଠର କାରିଗରୀରେ ଲେଖାଯାଇଛି, ଯାହାକି ଦେଖିବାକୁ ଅତି ସୁନ୍ଦର ଏବଂ ଆଚମ୍ବିତ ଲାଗୁଛି।
ତେବେ ଆସନ୍ତୁ ବୁଲି ଦେଖିବା ବିରଞ୍ଚି ନାରାୟଣ ମନ୍ଦିର ଠାକୁରଙ୍କୁ।
ଓଡ଼ିଶାର ଦ୍ୱିତୀୟ କୋଣାର୍କ ହେଉଛି ପ୍ରଭୁ ବିରଞ୍ଚି ନାରାୟଣ ଠାକୁରଙ୍କ ମନ୍ଦିର। କାଠର କାରିଗରୀରେ ପ୍ରଭୁ ରାମଚନ୍ଦ୍ରଙ୍କ ସମ୍ପୂର୍ଣ୍ଣ ରାମାୟଣକୁ ପଟ୍ଟଚିତ୍ର ରୂପରେ ବର୍ଣ୍ଣନା କରାଯାଇଅଛି, ଯାହାର କାରିଗରୀ ଅତି ନିଖୁଣ ଏବଂ ମନ୍ଦିରର ସୌନ୍ଦର୍ଯ୍ୟତାକୁ ବନ୍ଦନା କରୁଛି।
ଆଜି ତ।
ଆମର ସମୟ ହେବାକୁ ଯାଉଛି, ତେଣୁ ଆମେ ଏ ବିଷୟରେ ବି ମଧ୍ୟ କିଛି ଜଣେଇ ପାରୁନୁ, କାହିଁକିନା ଆମେ ଆଜି ଆସିଲା ବେଳେ ବହୁତ ଲେଟ୍ ହେଇଯାଇଛି। ଆଉ ଯଦି ଆମେ ଏ ବିଷୟରେ ଜଣେଇବୁ, ତାହେଲେ ଆମ ଆହୁରି ବେଶୀ ଲେଟ୍ ହେଇଯିବ ଗଲାବେଳେ। ତେଣୁ ବେଶୀ କିଛି ଆମେ ଜଣେଇନୁ। ପୁଣି ଥରେ ଯଦି ଆମେ ଏଇ ବାଟେ ଯଦି କେବେ ଆସିବୁ, ତେବେ ନିଶ୍ଚିତ ଭାବରେ ବିରଞ୍ଚି ନାରାୟଣ ଠାକୁରଙ୍କ ବିଷୟରେ କିଛି ଜଣେଇବୁ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ଏବେ ନହେଲେ ବି ଆଉ କେବେ ବି ଆମେ ଏ ବିଷୟରେ ଜଣେଇବାକୁ ଆମେ ଚେଷ୍ଟା କରିବୁ।
Hey, I got something, something to say. I'm just so sick of hearing everyone complain. I know it's tough and I know there's pain, but hitting bottom is the only way to change. So I'll keep hustling, you keep struggling. Bitch, I'm humbling, keep mumbling, I'll keep doubling, you keep bluffing, you've got nothing, I'll keep hustling.
Finally ଆମେ ବୁଦ୍ଧଖୋଲର ପାଦଦେଶରେ ଅଛୁ, ଯାହାକି ବାବା ଗଙ୍ଗାଧରଙ୍କର ମନ୍ଦିର। ଆଜି ତ ଆମେ ବହୁତ ଟୁରିଷ୍ଟ ଆସିଛନ୍ତି, ଯାହା ବି ଗହଳି ଲାଗୁଛି। ଆଉ ଏବେ ତ ବର୍ଷା ବି ଛାଡ଼ି ଯାଇଛି, କିଛି ବର୍ଷା ବି ହେଉନି। ତେବେ ଆସନ୍ତୁ ବୁଲିବା, ଦେଖିବା କ'ଣ କ'ଣ ଅଛି, ଏବେ ନୂଆ ନୂଆରେ କ'ଣ କ'ଣ ହେଇଛି ଏବଂ ପୁରୁଣାର କିଛି ଜିନିଷ ଅଛି। ମୋ ପଛରେ ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ନୂଆ ନୂଆରେ ଲେଖାଯାଇଛି ବୁଦ୍ଧଖୋଲ ବୋଲି, I love Buddhakhol, ଯାହାକି ଦେଖିବାକୁ ଭାରି ସୁନ୍ଦର ଲାଗୁଛି। ସେଠାରେ ବି କିଛି ପର୍ଯ୍ୟଟକ ଆସି ଫଟୋ ମଧ୍ୟ ଉତ୍ତୋଳନ କରୁଛନ୍ତି। ତେବେ ଆସନ୍ତୁ ବୁଲି ଦେଖିବା ଆଜି ବୁଦ୍ଧଖୋଲରେ କ'ଣ କ'ଣ ନୂଆ ହେଇଛି ଏବଂ କ'ଣ କ'ଣ ପୁରୁଣା ସବୁ ଅଛି, ଟିକେ ଦେଖିବା, ଚାଲନ୍ତୁ।
ବୁଦ୍ଧଖୋଲ ଭଗବାନ ଶିବଙ୍କର ପାଞ୍ଚଟି ପ୍ରସିଦ୍ଧ ମନ୍ଦିର ଅଛି। ସେଗୁଡ଼ିକ ହେଲା ବୁଦ୍ଧେଶ୍ୱର, ମକରେଶ୍ୱର, ଗଙ୍ଗାଧରେଶ୍ୱର, ଜଗଦେଶ୍ୱର ଏବଂ ସିଦ୍ଧେଶ୍ୱର। ବୁଦ୍ଧଖୋଳର ପାଦଦେଶରେ ପର୍ଯ୍ୟଟକଙ୍କ ଆକର୍ଷଣ ପାଇଁ ଏକ ବିରାଟକାୟ ଶିବ ପାର୍ବତୀ ମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ଲୋକମାନଙ୍କ ସୁବିଧା ଯୋଗାଇ ଦେବା ପାଇଁ କଲ୍ୟାଣ ମଣ୍ଡପ, ଶୌଚାଳୟ, ପାର୍କିଂ ସ୍ଥଳ ଓ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିଛି। ବୁଦ୍ଧଖୋଲ ପଞ୍ଚ ମହାଦେବ ମନ୍ଦିର ହେଲେ ମଧ୍ୟ ପର୍ଯ୍ୟଟକମାନେ ପାଦଦେଶରେ ଆମିଷ ଏବଂ ନିରାମିଷ ଭୋଜନ କରିବା ପାଇଁ ସୁବିଧା ଅଛି। କିନ୍ତୁ ମନ୍ଦିର ଶୀର୍ଷରେ ପଞ୍ଚ ମହାଦେବ ମନ୍ଦିର ପାର୍ଶ୍ୱରେ କେବଳ ନିରାମିଷ ରୋଷେଇବାସ କରି ଖାଇପାରିବେ, ସେଠାକୁ ଆମିଷ ବାରଣ କରାଯାଇଛି। କିଛି ପାହାଚ ଅତିକ୍ରମ କଲା ପରେ ଆଉ ଏକ ବଡ଼ ଆକାରର ଭଗବାନ ହନୁମାନଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ବୁଦ୍ଧଖୋଲ ଶୀର୍ଷ ବା ପଞ୍ଚମହାଦେବ ମନ୍ଦିର ପାଖକୁ ଯିବାକୁ ହେଲେ ପ୍ରାୟ 750ଟି ପାହାଚ ଚଢ଼ିବାକୁ ହେବ।
ଫାଇନାଲି ଆମେ ସିଡ଼ି ଚଢ଼ି ଚଢ଼ି ବହୁତ ଥକି ଯାଇଛୁ। ବହୁତ ଲମ୍ବା ସିଡ଼ି ଅଛି, ଯାହାକି ବେଶୀ କଷ୍ଟ ଲାଗୁଛି। ତଥାପି ଆମେ ଯିବା ପାଇଁ ମନ ବଳେଇଛୁ। ତେବେ ଆପଣମାନେ ଯଦି କେବେ ଆସିବେ, ତେବେ ସିଡ଼ି ରାସ୍ତା ନ ଆସି ଦୟାପୂର୍ବକ ରୋଡ ରାସ୍ତାରେ ଆସନ୍ତୁ। ବହୁତ ଭଲ ରାସ୍ତା, ଗାଡ଼ି ବି ଉପରକୁ ଯାଇପାରୁଛି। କିନ୍ତୁ ଆମେ ସିଡ଼ିର ମଜା ନେଉଛୁ, ସେଥିପାଇଁ ଆଜି ହାଲିଆ ବି ଲାଗିଲାଣି। ତେବେ ଆସନ୍ତୁ, ଆହୁରି ଅନେକ ସିଡ଼ି ଚଢ଼ିବାର ଅଛି। ଆମେ ତ ଏବେ ବର୍ତ୍ତମାନ କମ୍ ସିଡ଼ି ଚଢ଼ୁଛୁ, ପ୍ରାୟ 100-200 ଖଣ୍ଡେ ହେବ। ଆହୁରି ଆମର ଲମ୍ବା ସିଡ଼ି ପଡୁଛି। ଭାବୁଛୁ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ ପୁରା। ତଥାପି ଆମେ ହାର ମାନିନୁ। ଏବେ ଆଉ ଲେଟ୍ କରନି, ଆସ ମିଶି ଯିବା। ପପୁନୁ, ସିଡ଼ି ଚଢି ଚଢି ଥକି ଗଲୁ କି? ଆଉ ପାଣି ପିଇବୁ ନା ଉପରୁ ଗଲେ ପିଇବୁ?
ବର୍ତ୍ତମାନ ବହୁତ ଶୋଷ କରୁଛି।
ପ୍ରଥମ ଥର ପାଇଁ ବାଦଲ ଆସିଛି, ଯିଏକି ସେ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ପାଇଁ ମନ ବଳେଇଛି। ଆଗକୁ ତାର ନୂଆ ନୂଆ କମେଡି ଭିଡ଼ିଓ ଆସୁଛି। ଯଦି ତାର ନୂଆ ନୂଆ କମେଡି ଭିଡ଼ିଓ ଆସିବ, ତାହେଲେ ମୋ ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କ ପାଖକୁ ମୁଁ ନିଶ୍ଚିତ ଭାବରେ ପହଞ୍ଚାଇବାକୁ ଚେଷ୍ଟା କରିବି। ତେବେ ଆସନ୍ତୁ, ଆଜି ଆମେ ବୁଦ୍ଧଖୋଲ ଦେଖିବା, ପରେ କୋଉ କୋଉ କଥା ଚିନ୍ତା କରିବା। ଫାଇନାଲି ଆମେ ଏବେ ବୁଦ୍ଧଖୋଲ ମନ୍ଦିରର ଝରଣା ପାଖରେ ପହଞ୍ଚି ସାରିଛୁ। ବହୁତ ହାଲିଆ ଲାଗିଲାଣି, ତେଣୁକରି କହିବା ପାଇଁ ହେଲେ ବଳନ୍ତୁନି। ଏ ହେଉଛି ବୌଦ୍ଧଙ୍କର ସ୍ମାରକ। ଦେଖିପାରୁଥିବେ, ଅନ୍ଧାର ଦେଖାଯାଉଛି ମନ୍ଦିରଟି। ଝରଣାର ଝର ଝର ପାଣି ଦେଖି ମୋ ସାଙ୍ଗମାନେ ଫଟୋ ଉତ୍ତୋଳନ କରିବା ପାଇଁ ବ୍ୟସ୍ତ ହେଇଗଲେଣି। ତେଣୁକରି ଦେଖନ୍ତୁ, ଜଳସ୍ରୋତ ଟିକେ କମିଯାଇଛି। ବର୍ଷା ଦିନ ଆସିବ ତ ବହୁତ ଜୋରସେ ବର୍ଷା ଦେଖାଯିବ। ଝରଣା ଜଳ ଝର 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 ଝର।
ବାବା ପଞ୍ଚମହାଦେବ ମନ୍ଦିର ପାଖରେ ମୁଁ ଏତିକି ନିବେଦନ କରୁଛି ଯେ ବାବା ପଞ୍ଚମହାଦେବ ମୋର ସମସ୍ତ ଦର୍ଶକ ଏବଂ ସାରା ବିଶ୍ୱବାସୀଙ୍କୁ ଖୁସିରେ ରଖନ୍ତୁ ଏବଂ ତାର ଅଜସ୍ର ଆଶୀର୍ବାଦ ଦେଇ ସମସ୍ତେ ସୁଖ ମଙ୍ଗଳରେ ରୁହନ୍ତୁ, ମୋର ଏତିକି କାମନା।
ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ରହସ୍ୟମୟ ଗୁମ୍ଫା ବା ସିଦ୍ଧ ଗୁମ୍ଫା ଏଠି ଅଛି, ଯେଉଁଠି ମା କାଳୀଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛି। ହଁ ବନ୍ଧୁମାନେ, ଆମର ଗୋଟିଏ ଛୋଟିଆ ଅନୁରୋଧ ରଖିବେ। ଏଠାକୁ ଆସିଲେ ମନ୍ଦିରର କୌଣସି ଜିନିଷପତ୍ର ବା ମନ୍ଦିର କାରୁକାର୍ଯ୍ୟକୁ ବିକୃତି କରିବେ ନାହିଁ, ଯାହାଫଳରେ ଆମର ଇତିହାସ ସଂରକ୍ଷଣ ଉପରେ ପ୍ରଭାବ ପଡ଼ିବ। ଆମ ମନ୍ଦିର ସଂରକ୍ଷଣ ଆମ ସମସ୍ତଙ୍କ ହାତରେ।
ବନ୍ଧୁମାନେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନକୁ ଚିପି ଅଲ୍ ବଟନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ଠାରେ ପହଞ୍ଚି ପାରିବ। ତେବେ ଆମେ ରହୁଛୁ, ସନ୍ଧ୍ୟା ହେଇ ଆସିଲାଣି, ତେଣୁ ଆମେ ଏଠାରୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଆମେ ବାଇକରେ ଆସୁଛୁ, ସେଥିପାଇଁ ବହୁତ ସମୟ ଲାଗିବ। ତେଣୁ ରହୁଛି। ଯଦି ଆମର କୌଣସି ଏଇ ଭିଡ଼ିଓରେ ତ୍ରୁଟି ଅଛି, ତେବେ ତ୍ରୁଟି ମାର୍ଜନ କରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ କିଛି କମି କମି ଲାଗୁଛି ବା ଆମର ଭିଡ଼ିଓରେ କୌଣସି ଭୁଲ ଅଛି, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏଇ ଭିଡ଼ିଓଟି ଏବଂ ଅନ୍ୟ ଭିଡ଼ିଓ ଆମେ ଯେତେବେଳେ ତିଆରି କରିବୁ, ସେଇ ଭିଡ଼ିଓରେ ଆମେ ତ୍ରୁଟି ସଂଶୋଧନ କରିବା ପାଇଁ ଆମେ ଚେଷ୍ଟା କରିବୁ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ DKP ସତ୍ୟର ସନ୍ଧାନ।